ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଜନ୍ମଦିନର ଯେତେବେଳେ ଆପଣମାନେ ଆପଣଙ୍କ ଛୁଆର ବର୍ଥଡ଼େରେ କେକ୍ କାଟୁଛନ୍ତି, ଯେଉଁ ମହମବତୀ ଲଗାଯାଏ ତାକୁ ଲିଭେଇବା ଉଚିତ କି ନାହିଁ, ଆଉ ଯେଉଁ କେକ୍ ଉପରେ ଆପଣ ନାଁ ଲେଖୁଛନ୍ତି ସେଇଟା ଲେଖିବା ଉଚିତ କି ନାହିଁ, ଆଉ କେତେଜଣ ଦେଖିବେ କେକ୍ର ଉପରେ ଫଟୋ ରଖିଥାନ୍ତି ଯାହାର ବର୍ଥଡ଼େ ଥାଏ, ସେଇଟା ରଖିବା ଉଚିତ କି ନାହିଁ, ଆଉ ଯଦି ବି ରଖାଯାଏ କ'ଣ ହୁଏ, ଏସବୁକୁ ନେଇକି ଆପଣମାନଙ୍କ ପାଇଁ ଏ ଛୋଟ ଭିଡ଼ିଓଟି ଆଜି ବନେଇଛି। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ କହିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ବନ୍ଧୁମାନେ ଦେଖନ୍ତୁ, ଆମେ ସମସ୍ତଙ୍କୁ ଭଲ ଲାଗେ ଛୁଆର ଜନ୍ମଦିନ କରିବା ପାଇଁ ବା ନିଜର କରିବା ପାଇଁ ବହୁତ ଭଲ ଲାଗେ, ଆମେ ପସନ୍ଦ କରିଥାଉ। ଆଉ ଆଜିକାଲି ଏମିତି ହେଲାଣି ଯେ ମାନେ ଆମେ ୱେଷ୍ଟର୍ଣ୍ଣକୁ ବି ମାନେ ଗ୍ରହଣ କରୁଛୁ, ପ୍ଲସ୍ ଆମର ଯେଉଁଟା ଟ୍ରାଡ଼ିସନ୍ ଅଛି ତାକୁ ମଧ୍ୟ ଆମେ ଗୁରୁତ୍ୱ ଦେଉଛୁ। ଉଭୟକୁ ଦେବା ଠିକ୍ ମଧ୍ୟ, ଯୁଗ ସହିତ ଆମେ ତାଳ ଦେଇକି ଚଳିବା ଉଚିତ। କିନ୍ତୁ ତା ସହିତ କିଛିଟା ଏମିତି ଭୁଲ କରିବା ଉଚିତ ନୁହେଁ ଯାହାଦ୍ୱାରା କି ଆମର ବା ଆମ ସନ୍ତାନର କିଛି ଖରାପ ହେବ। ତେଣୁ ଆପଣମାନେ ଜନ୍ମଦିନରେ ପାରିବେ ଯଦି ଛୁଆକୁ ଯେତିକି ବର୍ଷ ହେଲା ସେତିକିଟି ଦୀପ ଆପଣ ମନ୍ଦିରରେ ଜଳେଇ ପାରିବେ, ବା କ୍ୟାଣ୍ଡେଲ୍ ଯଦି ଆପଣ ଲଗାଉଛନ୍ତି, ଧରନ୍ତୁ ଏକ୍ଜାମ୍ପଲ୍ ଜଣଙ୍କର 5 ଇୟର୍ ବର୍ଥଡ଼େ, 5ର କ୍ୟାଣ୍ଡେଲରେ ସେ ଯେଉଁ କେକ୍ ଉପରେ ଲଗା ହେଉଛି ତାକୁ ସେ ଜଳାଉଛି, ଗୁଡ୍, ଭଲ, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ କେକ୍ କଟିଂ କରାଯାଏ ସେଇ ସମୟରେ କ୍ୟାଣ୍ଡେଲକୁ ଆଗ ମୁହଁରେ ଫୁଙ୍କିକିରି ଲିଭାଯାଏ, ଦେନ୍ କେକ୍ କଟ୍ ହୁଏ, ସେଇଟା କରନ୍ତୁନି। ଆପଣ ସେ କ୍ୟାଣ୍ଡେଲଟିକୁ ଅନ୍ୟ ଜାଗାରେ ଫେର ଜଳେଇ ଦିଅନ୍ତୁ, ତାପରେ କେକ୍ କଟ୍ କରନ୍ତୁ। ମାନେ ଏକରେ ତ ଅଗ୍ନି, ଆମେ ଜାଣିଛୁ ଅଗ୍ନି ଆମ ହିନ୍ଦୁ ଶାସ୍ତ୍ରରେ ସେ ହେଲେ ଭଗବାନ ଅଗ୍ନି ଦେବତା, ତାଙ୍କୁ ମୁହଁ ଦ୍ୱାରା ଫୁଙ୍କାଯାଏନି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ବାର୍ଥଡ଼େରେ ଆପଣଙ୍କ ମାନେ ଗୋଟେ ଅସମ୍ମାନ କଲେ ଅଗ୍ନିକୁ ଆଉ ଲିଭେଇଲେ, ମାନେ ଆମେ ବାର୍ଥଡ଼େରେ ଜୀବନର ଆରମ୍ଭ କରିଥାଉ, ଆମେ କାହାକୁ ସେଦିନ ଅପମାନ ଦେବା କଥା ନୁହଁ, ଅନ୍ତ କରିବା କଥା ନୁହଁ। ତେଣୁ ଆପଣମାନେ ସେ କ୍ୟାଣ୍ଡେଲଟିକୁ ଅଲଗା ଜାଗାରେ ଜଳେଇ ଦିଅନ୍ତୁ, ତାପରେ କେକ୍ କଟ୍ କରନ୍ତୁ। କେତେଜଣ କେକ୍ରେ ଦେଖିବେ ଫଟୋ ଦେଇଥାନ୍ତି ଯାହାର ବର୍ଥଡ଼େ ଥାଏ, ପୁଣି ସେଇ ଫଟୋକୁ ସମସ୍ତେ କାଟିକିରି ପିସ୍ ପିସ୍ କରି ଖାଇଥାନ୍ତି। କେତେ ଖରାପ କଥା ଦେଖିଲେ, ମାନେ ଯାହାର ଜନ୍ମଦିନ ତାରି ଫଟୋକୁ ଟୁକୁଡ଼ୁ ଟୁକୁଡ଼ୁ କରି ଗୋଟେ କାଟିଲା ଭଳିଆ ସମସ୍ତେ ଖାଉଛୁ। ତେଣୁ ସେମିତି କରନ୍ତୁନି, ଏଇଟା ବି ବହୁତ ଖରାପ, ଛୁଆ ଉପରେ ବହୁତ ନେଗେଟିଭ୍ ଇମ୍ପାକ୍ଟ ପକେଇଥାଏ। ତୃତୀୟ କଥା ହେଲା, ଆପଣମାନେ ଯେତେବେଳେ କେକ୍ କାଟୁଛନ୍ତି, କେକ୍ରେ ମାନେ ବହୁ ଜଣ କେକ୍ର ଉପରେ ନାଁ ଲେଖିଥାନ୍ତି। ଆପଣ ସେ ଯାହାର ବର୍ଥଡ଼େ ଅଛି ତାର ନାଁକୁ ଆପଣ କାଟିକିରି ପିସ୍ ପିସ୍ କରିକିରି ମାନେ ଖାଇଲା ଭଳିଆ କରୁଛନ୍ତି। ତେଣୁ କେକ୍ର ଉପରେ ନା ଫଟୋ ରଖିବେ ନା ନାଁ ଲେଖିବେ। ଆପଣ ସାଇଡ଼୍ରେ ମାନେ ଆପଣ ଯେଉଁ କେକ୍ର ପଟି ଥାଏ ସେଇଥିରେ ବି ନାଁ ଲେଖିପାରିବେ। ଏସବୁ ନିୟମ ମାନନ୍ତୁ, ଆପଣମାନେ ଭଲରେ ରହିବେ, ଆପଣଙ୍କ ସନ୍ତାନର ମଙ୍ଗଳ ହେବ ଏବଂ ପରିବାରର କଲ୍ୟାଣ ମଧ୍ୟ ହେବ। ଆଉ କେତେକ ଦେଖିବେ ଛୁଆର ଜନ୍ମଦିନ ଦିନ ହିଁ ଜନ୍ମଦିନକୁ ନେଇକିରି ଟିକେ ମନମାଳିନ୍ୟ ହେଇଥାଏ ବା ଟିକେ ଛୋଟ ମୋଟ ଆର୍ଗ୍ୟୁମେଣ୍ଟ ହେଇଥାଏ। ସେମିତି କରନ୍ତୁନି, ଛୁଆକୁ ବି ସ୍ପେଶିଆଲ୍ ଫିଲ୍ କରନ୍ତୁ ଏବଂ ନିଜେ ମଧ୍ୟ ଖୁସିରେ ରୁହନ୍ତୁ। ଆପଣଙ୍କ ହାର୍ଟରୁ ଯେଉଁ ଆଶୀର୍ବାଦ ବାହାରିବ ସେଇଟା ଆପଣଙ୍କ ଛୁଆ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ, ତାଠାରୁ ଇମ୍ପୋର୍ଟାଣ୍ଟ ଆଉ କିଛି ବି ନୁହେଁ। ତେଣୁ ଆପଣମାନେ ଏସବୁ ନିୟମ ମାନନ୍ତୁ। ଆଉ ଯଦି କିଛି ନୂଆ ଭିଡ଼ିଓ ଆପଣମାନଙ୍କୁ ଜାଣିବାର ଅଛି ନୂଆ ବିଷୟରେ, ଆପଣମାନେ ମୋତେ ଲେଖିକି ଦେଲେ ମୁଁ ସେ ବିଷୟରେ ମଧ୍ୟ ଭିଡ଼ିଓ କରି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି। ଆଉ ରହିଲି, ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ ଆଉ ଭଲରେ ରୁହନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଲା କମେଣ୍ଟ ବି କରନ୍ତୁ। ରହିଲି, ଜୟ ଜଗନ୍ନାଥ।